କି ଭାଲୁରେ! ଏକଥା ଶୁଣି ଆପଣମାନେ କିଛି ବୁଝିପାରୁନଥିବେ, କିନ୍ତୁ ଏ ଚିତ୍ର ଦେଖିବା ସହ ଲୋକଙ୍କ ଭୟର ଚିତ୍କାର ଶୁଣି ଆପଣମାନେ ବୁଝିପାରୁଥିବେ। ଦିନ ହେଉ କି ରାତି ହେଉ, ସବୁବେଳେ ଏଠି ଆସି ଆଡ୍ଡା ଜମାଉଛନ୍ତି ଭାଲୁ। ଦିନରେ ଗୋଟିଏ ମା ଭାଲୁ ନିଜର ଦୁଇ ଛୁଆ ଭାଲୁକୁ ପିଠିରେ ବସାଇ ରାସ୍ତା ପାର ହେଉଛି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ଲୋକେ ପାଟିତୁଣ୍ଡ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ରାତିରେ ତିନୋଟି ଭାଲୁ ଗାଁ ମଝିରେ ଆଡ୍ଡା ଜମାଉଛନ୍ତି। ଏମାନେ ଗାଁ ଡ୍ରେନ୍ ଓ ଘର ବାହାରେ ପଡ଼ିଥିବା ଅଳିଆ ଆବର୍ଜନାରୁ ଖାଦ୍ୟ ଖୋଜି ଖାଉଥିବାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏପର୍ଯ୍ୟନ୍ତ ଏମାନେ କାହାର କିଛି କ୍ଷତି କରିନଥିଲେ ବି ଲୋକେ ଭୟଭୀତ ହୋଇ ରହୁଛନ୍ତି। ଜଙ୍ଗଲଗୁଡ଼ିକରେ ଭାଲୁ ଖାଇବାକୁ ନ ପାଇ ପ୍ରାୟ ପ୍ରତିଦିନ ଗାଁ ମୁହାଁ ହେଉଛନ୍ତି। ଏ ତିନୋଟି ଭାଲୁ ଖାଦ୍ୟ ପାଇଁ ଏମିତି ସବୁବେଳେ ପ୍ରାୟ ଗାଁରେ ବୁଲୁଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ଦିଗିସାଲପା ଗାଁକୁ ତିନୋଟି ଭାଲୁ ପ୍ରତିଦିନ ଆସୁଥିବା ଦେଖିବାକୁ ମିଳିଛି। ଏ ଦୁଇଟି ଚିତ୍ର ନବରଙ୍ଗପୁର ବନାଞ୍ଚଳ ଅଧିକାରୀଙ୍କ ଅଧୀନସ୍ଥ ଗ୍ରାମରୁ ଆସିଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ନବରଙ୍ଗପୁର ଜିଲ୍ଲାର ବନ୍ୟଜନ୍ତୁ ଓ ମନୁଷ୍ୟ କେତେ ସୁରକ୍ଷିତ? ଯଦି କେତେବେଳେ ଭାଲୁ ଓ ମଣିଷ ମୁହାଁମୁହିଁ ହୁଅନ୍ତି, ତାହେଲେ ମଣିଷ କିମ୍ବା ଭାଲୁର ଜୀବନ ପ୍ରତି ବିପଦ ରହିଥିଲେ ମଧ୍ୟ ବନ ବିଭାଗ ନୀରବ ଦ୍ରଷ୍ଟା ସାଜିଛି। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।